ତ ଭାଇମାନେ, ଆଜି ଓଡ଼ିଆରେ ବ୍ଲଗ୍ଟା ହେଉଛି। ତ ଦେଖିପାରୁଥିବ ଗାଡ଼ିର ହାଲତ ଆଜି ଏମିତି କିଛି ହେଇଛି ଯେ କାଲି ବହୁତ ଜୋରସେ ବର୍ଷା ପଡ଼ୁଥିଲା। ତ ବର୍ଷାରେ ମୁଁ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲି। ପେଟ୍ରୋଲ ପମ୍ପ ପାଖରେ ଗୋଟେ ରୋଡ଼ଟା ଆସିକିରେ ଦୁଇ ତିନିଟା ଗାଡ଼ି ଉପରେ ପଡ଼ିକି ମୋ ଗାଡ଼ି ଉପରେ ପଡ଼ିଥିଲା। ମୋ ଗାଡ଼ି ଉପରେ ମାନେ ମୋ ହ୍ୟାଣ୍ଡେଲଟା ଏଇ ଟାଇପ୍ର ଥିଲା। ତ କିଛି ଏଇଠି ଗୋଟେ ପାର୍ଟ ବାଜିଛି ଆଉ ଏଇଠି ଗୋଟେ ପାର୍ଟ ବାଜିଛି। ତ ଏଇଠି ଗୋଟେ ମଡ଼ଗାର୍ଡ଼ଟା ଭାଙ୍ଗି ଯାଇଛି ଆଉ ଏ ସାଇଡ଼୍ ଭାଇଜରଟା ବି ଟିକେ ଭାଙ୍ଗି ଯାଇଛି। ଗାଡ଼ି ବହୁତ ଧୂଳି ଫୁଡ଼ି ହେଇଯାଇଛି। ତ ଜଣେ ଭାଇ କହୁଥିଲେ ଯେ ଭିଡ଼ିଓ କରିବା ପାଇଁ ଯେ ୟା ଉପରେ ଯେ ଏଇ ଗାଡ଼ିଟା ଆମେ ନେଇପାରିବୁ ନା ନାହିଁ ପାରିବା ନା ଫାଇନାନ୍ସିଆଲ ସିଷ୍ଟମ୍ରେ କେମିତି କିସ ନେଇପାରିବା। ତ ସେଥିରେ କହୁଛି ଭାଇ, ଏ ଗାଡ଼ି ଆଉ ଏବେ ଆସୁନାହିଁ। 2020, ସାୟଦ 2020 ପାଖାପାଖି ଡିସକଣ୍ଟିନ୍ୟୁ ହେଇ ବନ୍ଦ ହେଇଯାଇଛି। ତ ଭାଇ, ଦେଖିପାରୁଥିବ କେତେ ବହୁତ ଧୂଳି ହେଇଛି ବାଇକ୍, ବହୁତ ଧୂଳି ହେଇଯାଇଛି। ତ କାଲି ମୋ ଗାଡ଼ିର କିଛି ପାର୍ଟ ଡ୍ୟାମେଜ୍ ହେଇଯିବ, ମୋତେ ବହୁତ ଦୁଃଖ ଲାଗିଲା ସେ ଗାଡ଼ି। ଭାଇ, ମୁଁ ସୋରୁମ୍ରେ ପଚାରିଲି, ଗାଡ଼ିର ଆଗ ମଡ଼ଗାର୍ଡ଼ଟା ଦାମ ଅଛି ମିନିମମ୍ଟା ବି 12,000, ଆଉ ସାଇଡ଼୍ ଭାଇଜରଟା ସେମାନେ କହିଲେ 4,500 ଟଙ୍କା, ଖାଲି ଗୋଟେ ପ୍ଲାଷ୍ଟିକ୍ଟା, ଆଉ କିଛି ନାହିଁ। ସେତିକିଟା ଏତେ ଦାମ, ଏତେ ଟଙ୍କା ଦାମ ହେଇଗଲାଣି। ଭାଇ, କ'ଣ କରିବା ଆଉ, ସୁପର ବାଇକ୍ ଯେତେବେଳେ ସେମାନେ ତ ନେବେ ପଇସା ନା, ବାହାରୁ ଆସୁଛି ସବୁ ପାର୍ଟସ୍।
बात तो सही है।
ତ ବ୍ରେକ୍ ପ୍ୟାଡ଼୍ ବି ସରିବାର ଉପରେ ଅଛି। ବ୍ରେକ୍ ପ୍ୟାଡ଼୍ ଅଲରେଡ଼ି ମୁଁ କିଣିକି ଦୁଇ ପିସ୍ ରଖିଦେଇଛି। ତ ଭାଇ ଦେଖ, ଟାୟାରଟା କେମିତି ଲାଗୁଛି? ନୂଆ ପକେଇଛି ମୁଁ ଟାୟାରଟା ଅଲରେଡ଼ି। ବହୁତ ସୁନ୍ଦର ଲାଗୁଛି ନା କେମିତି ଖରାପ ଲାଗୁଛି ନା ଚେଞ୍ଜ କରିଦେବା? କମେଣ୍ଟ କରି ଜଣେଇବ। ତ ଠିକ୍ ଅଛି ଭାଇ, ଓଭରଅଲ୍ ଆଉ କିଛି ମାଡ଼, କିଛି ସ୍କ୍ରାଚେସ୍, କେଉଁଠି ଡେଣ୍ଟ ଫେଣ୍ଟ କିଛି ପଡ଼ିନି, ଖାଲି ମଡ଼ଗାର୍ଡ଼ ଆଉ ଏଇଟା ଭାଙ୍ଗିଛି। ଆଉ ମୁଁ ଫଟୋ ଫ୍ଲାସ୍ କରିଦେବି, ଦେଇଦେବି। ଓ ଭାଇ, ଏଇଟା ପାଇପ୍ଟା ଟିକେ କଟିଯାଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଠିକ୍ ଅଛି, ଏଇଟା କିଛି ନାହିଁ, ଏଇଟା ହେଇଯିବ ସିଷ୍ଟମ୍। ଏଇଟା ୟାର ବ୍ୟବସ୍ଥା ମୁଁ କରିଦେବି। କି ପାଇଁ ନା ଏଇ ପାଇପ୍ଟା ଏଠୁ କଟିଂ କରିକି ନୂଆ ପାଇପ୍ ଏଠି ଗୋଟେ ଲଗେଇବାର ଅଛି। ନୂଆ ପାଇପ୍ ନହେଲେ ବି ଏଇଟା ଟାଣିକିରି ଆଉ ଟିକେ ଲଗେଇଦେଲେ ହେଇଯିବ। ଏବେ ତ ମୁଁ ଦେଖିଲି ଏଇଟା କଟିଯାଇଛି। ଠିକ୍ ଅଛି, ଏଇଟା କିଛି ହେଇଯିବ, ଏଇଟା ନର୍ମାଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କେଉଁଠି କିଛି ବାଜିନି। ଏଠି ଗୋଟେ ନୂଆ ପାର୍ଟ ଲଗାଇବ। ଅଲରେଡ଼ି ଏ ଜିନିଷଟାକୁ ଅର୍ଡ଼ର କରିଦେଇଛି ମୁଁ ଆଜି ହିଁ। ତ ମୁମ୍ବାଇରୁ ମୁଁ ଅର୍ଡ଼ର କରୁଛି ଏଇ ଜିନିଷଟାକୁ, ଏଇ ପାର୍ଟଟାକୁ ମୁମ୍ବାଇରୁ ଅର୍ଡ଼ର କରୁଛି। ତ ମୁମ୍ବାଇରୁ ମୋତେ 3000 ଟଙ୍କା ପଡ଼ିଲା ଆଜି, ମୁଁ ପେମେଣ୍ଟ କରିଦେଇଛି। ଏଇଟା ଅଲରେଡ଼ି ପେମେଣ୍ଟ କରିଦେଇଛି, ଏଇଟା 3000 ଟଙ୍କା। ତ ବାଇକ୍ର ପାର୍ଟଟା ହେଉଛି ଏଇଟା ଲାଗିଯିବ, ଟର୍ନାଣ୍ଡୋ TNT। ଠିକ୍ ଅଛି ଭାଇ, ଆସିଲା ପରେ ଲଗେଇ ଦିଆଯିବ। ମୁଁ ନିଜେ ଘରେ ଫିଟିଂ କରେ ଆଉ ନିଜେ ମୁଁ ଘରେ ସର୍ଭିସିଂ କରେ ସବୁ କିଛି, ଗାଡ଼ିର ଖୋଲାଖୋଲି ସବୁ କିଛି କରେ, ନିଜେ ସବୁ କାମ କରେ। ତ ମୋତେ ସୋରୁମ୍ ଯାଇତେ ପଡ଼େନି। ମୁଁ କାଲି ପରଦିନ ଆଡ଼େ ଭାବୁଛି ଧୋଇଦେବା ଟିକେ ଗାଡ଼ିଟାକୁ, ଧୋଇଦେଲେ ଟିକେ ଭଲ ଦେଖାଯିବ। ଠିକ୍ ଅଛି, ବାଇକ୍ର ହୁଇଲି ତ ଦେଖିଦେଲ କେମିତିକା ହେଉଛି। ଆଉ ତ ଧୀରେ ଧୀରେ ପ୍ରାକ୍ଟିସ୍ ହେଲେ ଆହୁରି ହେବାକୁ ଯିବ। ସୁପର ବାଇକ୍ ନା ବହୁତ ସ୍ପିଡ଼ ସେ ଟାଣି ନେଇଯାଉଛି, ତ ମୋତେ ଟିକେ ଡର ଲାଗୁଛି, କାହିଁକିନା 390 ଥିଲା ଆଗରୁ, KTM 390, ତ ବହୁତ ଇଜିଲି ହୋଇଯାଉଥିଲା। ତ ଏଇଟା ଟିକେ ଯେତେ ହେଲେ ବି ଆମ ବାରିପଦାରେ ଟାଉନରେ, ଆମ ବାରିପଦା ଟାଉନରେ ସୋରୁମ୍ ନାହିଁ, ତ ସେଥିପାଇଁ ଟିକେ ଡର ଲାଗିବ। ବାଇକ୍ ପଡ଼ିଗଲେ କିଛି ହେଲେ ବି ସ୍ପେୟାର ପାର୍ଟସ୍ ମିଳିଯିବ। ଠିକ୍ ଅଛି, ଆଉ ଥରେ ହୁଇଲି ଟ୍ରାଏ କରାଯାଉ। ଭାଇ, ଦେଖୁଛ ତ କେତେ ପିକଅପ୍, ସାଙ୍ଗେ ସାଙ୍ଗେ ଟାଣି ନେଇଯାଉଛି, ସମ୍ଭାଳିବା ପାଇଁ ବହୁତ କଷ୍ଟ ଆଉ ଭାରି ବି ବହୁତ। ଠିକ୍ ଅଛି, ଆଉ ଥରେ ଟ୍ରାଏ କରିବା। ବେନେଲିର 300 ଅଛି ହ୍ୱାଇଟ୍ କଲର୍ର। ତ ଯଦି କେହି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଣ୍ଟାକ୍ଟ କରିବେ, ନହେଲେ ମୁଁ ଆଉ ଗୋଟେ ID ଦେଇଦେବି, ସେ ଆଇଡ଼ିରେ କଣ୍ଟାକ୍ଟ କରିବେ। ବେନେଲି ଚାଲିଛି ସେଇଟା ମାତ୍ର 12ରୁ 13 ହଜାର କିଲୋମିଟର ଚାଲିଛି, 2017 ମଡ଼େଲ, ସାୟଦ 17 ମଡ଼େଲ। ଠିକ୍ ଅଛି ଭାଇ, କିଛି ଦିନ ତଳେ ଆମର ଅଏଲ୍ ସିଲ୍ ପହଞ୍ଚିବ ଗାଁ ସାଇଡ଼୍ ଛକ ବଜାର। ଅଏଲ୍ ସିଲ୍ ପହଞ୍ଚିଲେ ଅଏଲ୍ ସିଲ୍ଟା ବି ଲଗେଇତେ ପଡ଼ିବ ମୋତେ, ଅଏଲ୍ ଲିକେଜ୍ ହେଉଛି। ତ ସେଟା ପାଇଁ ବି ବ୍ୟବସ୍ଥା କରିଛି। ସେଟା ନିଜେ ମୋ ସାଙ୍ଗ ଗୋଟେ ଅଛି, ତ ସବୁ ସକର କାମ କରେ, ତ ତାକୁ ମୁଁ କହିଥିଲି, ସିଏ ମୋତେ କହିଲା ଠିକ୍ ଅଛି ନେଇ ଆସିବୁ, 1000 ଟଙ୍କା ବି ଭାଇ ଖର୍ଚ୍ଚ ହେବନି। ସେ କହିଲା ଅଏଲ୍ ସିଲ୍ଟା ଯଦି ତୁ ନିଜେ ଦେବୁ ତାହେଲେ ଆହୁରି ଶସ୍ତାରେ କରିଦେବି। ମାନେ ଧରିନିଅ ଭାଇ, 300ରୁ 400 ଟଙ୍କା ଭିତରେ ମୋ ଗାଁ ସାଇଡ଼୍ ଛକ ବଜାର ଅଏଲ୍ ସିଲ୍ଟା ସେ ନିଜେ କରିକି ଦେବ କହିଛି ମୋତେ। ତ ସୋରୁମ୍କୁ ନେଇଗଲେ ନିହାତି 3000 ଭିତରେ ଗୋଟେ ଛକ ବଜାର କାମ ହେବ।
ନାହିଁ, ମୋତେ ଭଲ ଲାଗୁନି। ଗାଡ଼ି ଗୋଟେ ସାଇଡ୍ ଭାଇଜର ଲାଗିଛି ଆଉ ଗୋଟେ ସାଇଡ୍ ଭାଇଜର ନାହିଁ। ଭାଇ, ଏଇଟା ଚେକିଂ ହୁଏ। ମୋ ସାଇଲେନ୍ସରଟା ତ ଫାଷ୍ଟ ପୋଲିସ ବାଲା ଖୋଲି ନେବେ।
बात तो सही है।
ଠିକ ଅଛି, ଦେଖିକି ଯିବା। ଏବେ ତ ମୋ ବାଇକ୍ରେ ନମ୍ବର ପ୍ଲେଟ୍ ବି ନାହିଁ। ନମ୍ବର ପ୍ଲେଟ୍ ବି ଏପର୍ଯ୍ୟନ୍ତ, ନମ୍ବର ପ୍ଲେଟ୍ ଆଗରେ ଲଗେଇଥିଲି, କାଲି ଭାଙ୍ଗିଗଲା, ମଡ଼ଗାର୍ଡ଼ ସହିତ ବାହାରିଗଲା। ତ ଟାକଲୁ ଦେଖାଯାଉନି, ତୋ ମୁହଁ ବି ଦେଖାଯାଉନି।
କାଟି ଦେଇଛି, ଆହୁରି ସଫା ଦେଖାଯାଉଛି କଷ।
ଭାଇ, ବେଡ଼େ ଖରାପ ଲାଗୁଛି ବେ।
ଇଣ୍ଟରଚେଞ୍ଜ କଲି, ହେଲା ଇଣ୍ଟରଚେଞ୍ଜ କଲି, ତଥାପି ସେ କାମ ଦେଲା, ଏଟା ଦେଲାନି।
ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ଦେଖ,
ଗରମରେ ଆହୁରି ସେ ଫାଟି ବୋହିବ।
ଫାଟିନି, ସେଟା କଟି ଯାଇଛି। ସେଟାକୁ ମାନେ ଆଉ ଗୋଟେ ଏଇଠୁ କଟିଂ କରି ଏଇଠୁ ଗୋଟେ ଆଗକୁ ନେଇକିରି ଏଇଠି ଲକ୍ ମାରିଦେବି।
ସେଟା ସେଠି ଲକଟା ମାରିଦେବ
ଆଜି ଦୌଡ଼ାଇ ରହ, ଆଜି କହନି କିଛି କରତେ। କାଲି ବାହାରିଥିଲି, କାଲି
ନା। ଫ୍ୟାନ୍ଟା ଘୁରୁଛି ବୋଲି ଛାଟୁଛି, ନହେଲେ ଛାଟିବନି। ବାକି ଏଗା ସେଗା କଲର ଗାରେ ବାଜିଲେ କଲର ଫେଡ୍ କରିଯିବ ବୋଲି ବୁଝୁଛୁ, ନହେଲେ କନା ଦେଇ ସବୁବେଳେ ତାକୁ ବୁଝିତେ ହବ।
ନା କୁଲେଣ୍ଟ କିଛି ହୁଏନି, କୁଲେଣ୍ଟ କିଛି ହୁଏନି, କୁଲେଣ୍ଟ କିଛି ହେବନି। ଆରେ ବହୁତ ଜୋରସେ ଫେନ୍ ହାୱାଟା ଦେଉଛି ନା, ତ ସବୁ କୁଲେଣ୍ଟ ସବୁ ଛାଟି ଦେଉଛି। ଏଇଟା କିଛି ନାହିଁ, ବହୁତ ମାଇନର, ଏଇଟା କିଛି ନାହିଁ, ଆରାମସେ ହେଇଯିବ। ତ ଲକ୍ ଗୋଟେ ମିଳିଲେ ବି ହେଇଯିବ, ଗୋଟେ ସାଙ୍ଗେ ସାଙ୍ଗେ ଏଇଠି କରିଦେବି ମୁଁ।
असंभव, असंभव।
A few minutes later.
ଯାଉ, ଏବେ ତ ବାହାରୁନି ସେଠୁ। ନା, ଗାଡ଼ି ଯେତେବେଳେ ଚାଲୁଛି ସେଇଟା ହେଉଛି। ଏଇଟା ହାଲକା ସେ ଗୋଟେ କଟ୍ ପଡ଼ିଯାଇଛି, ତ ତାକୁ ଏଇଠି କାଟିକିରି ତ ୟା ଭିତରକୁ ପୁରେଇକି ଏଇ ନ୍ୟୁ ଲକ୍ଟା ବି ନ୍ୟୁ ପକେଇଦେବି ଆଉ କୁଲେଣ୍ଟ ଟିକେ ଢାଳିଦେବି, ତ ହେଇଯିବ। ଗାଡ଼ି ବି ୱାଶ୍ ହେଇନି ଟୋଟାଲ୍, ଗାଡ଼ି ଧୁଆ ହେବ, କେତେ ଅପରିଷ୍କାର ଅଛି। ମୋ ସାଙ୍ଗମାନେ ବି ପହଞ୍ଚିଲେଣି। ତ ବେନେଲି 300 ଆସିଗଲାଣି। ତ ଏଇ ବାଇକ୍ଟା ହିଁ କହୁଥିଲି ବିକ୍ରି ହେବା ପାଇଁ। ବାଇକ୍ଟା ରହି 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 ମାନେ ଧୋଇ ହେଇ ପୁରା ଖରାପ ହେଇସାରିଲାଣି ମୋତେ ଲାଗୁଛି ବୋଧେ। ଏମିତି ଖରାପ ହେଲେ କେମିତି ଚାଲିବ? ତ ସେ ଗାଡ଼ି ଚଲା ହେଇନଥିଲା କିଛି ଦିନ, 2 ମାସ ପାଖାପାଖି ଚଲା ହେଇନଥିଲା। ତାପରେ ଏବେ ଚଲା ହେବ। ସ୍ପାର୍କ ପ୍ଲଗ୍ ଲାଗବାର ଅଛି, ଲାଗି ଫିଟିଂ ହେବା ପାଇଁ ଗୋଟେ ନଟ୍, ଗୋଟେ ଥ୍ରେଡ଼ କଟିଯାଇଥିଲା, ତ ସେଥିପାଇଁ ଆମେ ଖୋଲାଖୋଲି କରିଥିଲୁ। ତ ଥ୍ରେଡ଼ ନହେଲେ ଆମେ ନିଜେ ଘରେ କରିଦେଇଥାନ୍ତୁ। ତ ସମସ୍ତେ ଆମେ ମିଶିକି କରୁ ସବୁ, ଗୋଟେ ଗାଡ଼ି ବି ହଉ କି ଦୁଇଟା ଗାଡ଼ି, ସମସ୍ତ କିଛି କାହାର ବି ଗାଡ଼ି ହଉ, ଆମେ ସବୁ ମିଶିକି କରୁ। ତ ଏବେ ଫିଲ୍ଟର ବକ୍ସ ବସା ହେଉଛି। ତ ସେଇଟା ଏବେ ସିଲିଣ୍ଡର ପାଖରେ ଯେଉଁ ଥାଏ, ସେ ସବୁ ନଟ୍ ଗୁଡ଼ା ସବୁ ଟାଇଟ୍ କରାହେଉଛି। ଭାଇ ଦେଖ, ସାମ୍ନା ପଟୁ ଏମିତି ଗାଡ଼ିର ଲୁକ୍। ଭାଙ୍ଗା ଟୁଟା ଦଦରା ହେଇଯାଇଛି ଏବେ କହିପାର କିଛି ବି କି ପାଇଁ ନା ଗାଡ଼ି ଏବେ ଖୋଲା ହେଇଛି। ତାପରେ ସେଟିଂ ହେଇଗଲା ପରେ, ସବୁକିଛି ସେଟ୍ ହେଲା ସରିଲା ପରେ ତାପରେ ନିହାତି କହିବ ଗୋଟେ ଇନଲାଇନ୍ ଟୁର ଗୋଟେ ସୁପର ବାଇକ୍। ଆଉ ଜଣେ ଭାଇ କହୁଥିଲେ ଯେ ମୁଁ କେଉଁ କ୍ୟାମେରା ୟୁଜ୍ କରୁଛି। ମୁଁ ଏବେ ଇନଷ୍ଟା 360 ୟୁଜ୍ କରୁଛି, ନୂଆ ହିଁ ପରଚେସ୍ କରିଛି କିଛି ଦିନ ତଳୁ ଏଇଟା।
A few moments later.
ଚାଲ ଚାଲ, ମୁଁ ପେଲି ଦେଉଛି, ଚାଲ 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 ଚାଲ।
ପେଲିବ, ତାପରେ ତାଳି ଲାଗିବ। ବାରିପଦାରେ ଆଉ ଗାଡ଼ି କିଣିବେନି କେହି।
ଏଇ ଦେଖୁଛୁ ତ ସ୍ପାର୍କ ପ୍ଲଗ୍ ପାଇଁ କେତେ ପ୍ରୋବ୍ଲେମ୍। ବିଶାଲ, ପୁରା ପରଫେକ୍ଟ ସାଉଣ୍ଡ, ଅରିଜିନାଲ ଏକ୍ଜଷ୍ଟ ଭାଇ, କଡ଼ା ସାଉଣ୍ଡ ଆସୁଛି, ପୁରା ମସ୍ତ ସାଉଣ୍ଡ ଆସୁଛି, ପୁରା ଅଲଗା ପ୍ରକାର, ଅଲଗା ଲେବୁଲରେ। କ'ଣ ହେଲା, ତେଲ ସରିଯାଇଛି ନା କି?
ତେଲ ନାହିଁ ବେ।
ତୁ କେତେ ଟଙ୍କା? 60 ଟଙ୍କା।
ये सब क्या देखना पड़ रहा है? अच्छा है मैं अंधा हूँ।
60 ଟଙ୍କା। ଘର ପାଖକୁ ପହଞ୍ଚିବାର 60 ଟଙ୍କାର ତେଲ ପକା ହେଉଛି। ହଁ, ଠିକ୍ ଠିକ୍, ଖାଲି ଘର ପହଞ୍ଚିବ ଗାଡ଼ି ନା, ବାସ୍ ବାସ୍।
A few minutes later.
କେତେ ଧୂଆଁ!
A few minutes later.
ଭାଇମାନେ, ଏବେ ସେଇ ଯେଉଁ ଜାଗାରେ କୁଲେଣ୍ଟ ବାହାରୁଥିଲା, ସେ ଜାଗାରୁ ଠିକ୍ କରାଯିବ। ତାକୁ ପାଇପ୍ଟାକୁ ପୁରା ଭଲସେ କାଟିକିରି କାଟି ଦିଆଗଲା ଆଉ କୁଲେଣ୍ଟ ବାହାରୁଛି ତ କାଟି ହେଲା। ଆଉ ପ୍ଲାସ୍ରେ ଏଇଠୁ କାଟି ଦିଆଯିବ। ଏଟା କଟିଯାଇଛି, ଛାଡ଼। ଏଟା ଯେଉଁ ପାଣି ପାଇପ୍ରେ ସବୁ ଲାଗେ, ସେଇ ପାଇପ୍ର ଲକ୍ ଗୁଡ଼ା। ତ ଏଟାକୁ ଏଇଠି ଦେଇକିରି ନା ଦେବା ପରେ ଏଇଠି ଏଟାକୁ ଏଇଠି ଦେଇକିରି ଏଟା ଲକ୍ଟାକୁ ଏମିତି ମାରିଦେବା। ଏବେ କୁଲେଣ୍ଟ ପୁରା ଫୁଲ୍ ଅଛି, ତ ପକାଇବାକୁ ନେକ୍ସଟ ଦରକାର ପଡ଼ିବନି। ତ ଠିକ୍ ଅଛି।
A few moments later.
ଦେଖ ଭାଇ, ମୋତେ ବାଡ଼େଇ ଦେବୁନି ତ? ପଛପଟୁ ବାଡ଼େଇ ଦେବୁନି ତ? ଦେଖ ଭାଇ, କାଲି ମୋର ଗାଡ଼ି ଅଲରେଡ଼ି ମଡ଼ଗାର୍ଡ଼ ଆଉ ସେ ଭାଇଜର ଭାଙ୍ଗିଛି। ତୁ ଯଦି ବାଡ଼େଇଛୁ ନା ଭାଇ, ସତରେ କହୁଛି, ତୋ ଆଇଫୋନ୍ ନେଇଯିବି ମୁଁ, ଏଇ ଜାଣିଛୁ ତ। ତ ଠିକ୍ ଅଛି, ତ ଏବେ ସିଏ ଚଲେଇବ ବାଇକ୍, ମୁଁ ଚଲେଇବିନି ଆଉ। ଏବେ ଗରମ ହେବା ସେ ଖାଇବ।
A few moments later.
ପାୱାର କଟ୍ ହେଉଛି। ଏକ ନମ୍ବର ଗିଅର ଯେମିତି ଟାଣିବା କଥା ସେମିତି ଟାଣୁନି। ଏପଟେ ଆଣିକି ତୁ ଯାହା କରୁଛୁ କର, ଏପଟେ ଆଣିକି କର। ମୋ ଗାଡ଼ିଟା ବି ସାଇଡ଼୍ କରିଦେଇଛି ଭାଇ। କେତେବେଳେ ଆସିକି ବାଡ଼େଇ ହେଇଯିବ ଭାଇ, କହିହେବନି। ମାରି ମାରିକା ବହୁତ ଟ୍ରାଏ କଲାଣି। ତା ବାଇକ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଯାହାକି ଫଳରେ ତାର ମାନେ ଏକ ନମ୍ବର ଗିଅର ଯେମିତି ପିକଅପ୍ ଦେବା କଥା ସେମିତି ପିକଅପ୍ ଦେଉନି। ବହୁତ ମାନେ ପାୱାର କଟ୍ ହେଲା ଭଳିଆ ଟିକେ ଟିକେ ଲାଗୁଛି। ତ ମୋତେ ଲାଗୁଛି ସ୍ପାର୍କ ପ୍ଲଗ୍ ଏଟାରେ ବି ପ୍ରୋବ୍ଲେମ୍ ଅଛି, ତ ଚେଞ୍ଜ ହେବ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ବିଶ୍ୱଜିତର ଜଣେ ଫ୍ୟାନ୍ ଦେଖାହେଲେ, ସେ ଆସୁଛନ୍ତି ଏଇଟା।
କି ଆଇଡି ନାମ? ଭାଇ ମୋତେ ଟିକଟକ୍ ଟାଇମ୍ ଜାଣିଛ। ଠିକ୍ ଅଛି ଭାଇ, ଏବେ ୟୁଟ୍ୟୁବରେ ଦେଖିବ ଆଉ। ନିହାତି ଭାଇ, ଫଟୋ ଉଠେଇବା କିଛି ଦେଖା ହେଲେ, ଯେଉଁଟାକି ମୋତେ ବହୁତ ଦିନ ଜାଣିଛନ୍ତି, 5 ବର୍ଷ ପୂର୍ବରୁ ପାଖାପାଖି ଜାଣିଛନ୍ତି ସେମାନେ। ତ ସେମାନେ କହିଲେ ମୋ ଫ୍ୟାନ୍ ବୋଲି, ମୋତେ ବହୁତ ଖୁସି ଲାଗିଲା ମୋର କେହି ଜଣେ ଫ୍ୟାନ୍ ଅଛନ୍ତି ବୋଲି। ତ ଠିକ୍ ଅଛି, ତୁ ସାଇଡ଼୍ କର ଭାଇ, ସାଇଡ଼୍ କର। ତ ଠିକ୍ ଅଛି, ଭାଇମାନେ କହିଲେ ଟିକେ ଫଟୋ ଉଠାଇବେ। ଠିକ୍ ଅଛି, ଭାଇମାନେ ତାଙ୍କର ଫଟୋ ଉଠାନ୍ତୁ।
A few minutes later.
ଦେଖିପାରୁଛନ୍ତି, ତାର ଫ୍ୟାନ୍ ଜଣେ ଆସିଥିଲା ତାକୁ ଦେଖା କରିବା ପାଇଁ, ଏବେ ଯାଉଛି, ତା ସହ ସେଲ୍ଫି ନେଉଛି।